ଆସନ୍ତା 17ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା, ବଦଳିବ ମୋଦି ସରକାରଙ୍କ ରୂପରେଖ। ମନ୍ତ୍ରିମଣ୍ଡଳରୁ ପ୍ରାୟ ଏକ ଡଜନରୁ ଅଧିକ ମନ୍ତ୍ରୀ ବାଦ୍ ପଡ଼ିପାରନ୍ତି। ପ୍ରାୟ 15 ଜଣ ମନ୍ତ୍ରୀଙ୍କ ବିଭାଗରେ ପରିବର୍ତ୍ତନ ହୋଇପାରେ। ସାଧାରଣତଃ ତିଥି ଦେଖି ନିଷ୍ପତ୍ତି ନେଉଥିବା ବିଜେପି ସରକାର 17 ତାରିଖରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି। ଜୁନ୍ 15ରେ ମଳମାସ ଶେଷ ହେବ ଏବଂ 16 ତାରିଖରେ ପ୍ରତିପଦ। ତେଣୁ 17 କିମ୍ବା 18 ତାରିଖରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିପାରନ୍ତି କେନ୍ଦ୍ର ସରକାର। ପରିବର୍ତ୍ତନରେ ସହଯୋଗୀ ଦଳଙ୍କୁ 4-5ଟି ମନ୍ତ୍ରୀପଦ ମିଳିପାରେ। ଟିଡିପି, ଜେଡିୟୁ ଓ ଶିବସେନା ସିନ୍ଦେ ଦଳକୁ ମନ୍ତ୍ରୀପଦ ମିଳିବା ସମ୍ଭାବନା ରହୁଛି। ଏଥିସହିତ ଆଗାମୀ ଦିନରେ ଯେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ରହିଛି, ସେହି ରାଜ୍ୟକୁ ଅଧିକ ଗୁରୁତ୍ୱ ମିଳିପାରେ। ତେଣୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶ, ଗୁଜରାଟକୁ ମିଳିପାରେ ଗୁରୁତ୍ୱ। ପଞ୍ଜାବରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି। ସେ ଦୃଷ୍ଟିରୁ ଆପ୍ ଛାଡ଼ି ବିଜେପିରେ ମିଶିଥିବା ରାଘବ ଚଡ୍ଡା ଓ ତାଙ୍କ ସହଯୋଗୀଙ୍କୁ ମନ୍ତ୍ରୀ ପରିଷଦରେ ସାମିଲ କରାଯିବା ସମ୍ଭାବନା ରହିଛି। ଏଥିସହିତ 15ରୁ ଅଧିକ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ସମ୍ଭାବନା ରହୁଛି। କୃଷି, ଆଇନ, ପରିବେଶ, ଜଳଶକ୍ତି, ରେଳ, ଅର୍ଥ, କର୍ପୋରେଟ୍ ବ୍ୟାପାର, କୋଇଲା, ବୟନଶିଳ୍ପ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ, ଗ୍ରାମ୍ୟ ବିକାଶ ଓ ସାର ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ। କିଛି ବରିଷ୍ଠ ମନ୍ତ୍ରୀଙ୍କୁ ସରକାରରୁ ହଟାଇ ଦଳୀୟ ସଂଗଠନ ଦାୟିତ୍ୱ ଦିଆଯିବା ସମ୍ଭାବନା ରହିଛି। 2029 ସାଧାରଣ ନିର୍ବାଚନ ଏବଂ ଉତ୍ତରପ୍ରଦେଶ ଓ ପଞ୍ଜାବ ସମେତ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯୁବ ଚେହେରା, ଆଞ୍ଚଳିକ ସନ୍ତୁଳନ ଏବଂ ସାମାଜିକ ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେଇ ସମ୍ପ୍ରସାରଣ କରିପାରନ୍ତି ମୋଦି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ପୂର୍ବରୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇସାରିଛି। ଗ୍ରାମୀଣ ବିକାଶ, ରସାୟନ ଓ ପେଟ୍ରୋକେମିକାଲ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନୂଆ ସଚିବ ନିଯୁକ୍ତ ହୋଇସାରିଛନ୍ତି। ନୂଆ ମନ୍ତ୍ରୀମାନେ ଦାୟିତ୍ୱ ନେବା ପୂର୍ବରୁ ପ୍ରଶାସନିକ ବ୍ୟବସ୍ଥାକୁ ମଜବୁତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆସନ୍ତା 17-18 ବେଳକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଇଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ବଡ଼ କଥା ହେଲା, ଆଗକୁ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ, ସେସବୁ ରାଜ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ। କିଛି ମନ୍ତ୍ରୀ ବାଦ ପଡ଼ିପାରନ୍ତି, କିଛି ନୂଆ ମୁହଁକୁ ଏଥର ସାମିଲ କରାଯାଇପାରେ।
ଦେଖନ୍ତୁ ସୋନାଲିନ, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। କିଛିଟା ମନ୍ତ୍ରାଳୟରେ ଯେଉଁଭଳି ଭାବରେ ଆଇଏଏସ୍ ସେକ୍ରେଟାରୀ ମାନେ ପରିବର୍ତ୍ତନ ହେବା ଏବଂ ଅଲଗା ଯେଉଁ ଗତିବିଧି ଏଥିରେ ହଲଚଲ ଯେଉଁ କ୍ୟାପିଟାଲରେ ରହିଛି, ମୋଦି ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ 17-18 ଭିତରେ ସମ୍ଭାବନା ରହିଛି ଯେ ଗୋଟେ ଅଦଳ ବଦଳ ହେବ। କାରଣ 15 ତାରିଖରେ ମଳ ମାସ ସରୁଛି, 16 ତାରିଖରେ ପ୍ରତିପଦା, 17 ଏବଂ 18ରେ ହେଇପାରେ ବୋଲି ସୂତ୍ରରୁ ପ୍ରକାଶ। ଏବଂ 17ଟା ବହୁତ ଆପ୍ରୋପ୍ରିଏଟ୍ ରହିଛି, ଜୁନ୍ 17 ତାରିଖ। ଯେମିତି ଆପଣ କହିଲେ, କିଛି ଯେମିତି ଶୁଣାଯାଉଛି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଦକ୍ଷିଣ ଭାରତର କୌଣସି ରାଜ୍ୟର ତାଙ୍କୁ ସଂଗଠନକୁ ପଠାଯିବ, ସେଠି ପ୍ରଭାରୀ କରିକି ପଠାଯିବ। କିଛି ମନ୍ତ୍ରୀଙ୍କୁ ତାଙ୍କୁ ଗଭର୍ଣ୍ଣର କରିକି ପଠାଯିବ, କିଛି ଅଦଳ ବଦଳ କରାଯିବ। ପଞ୍ଜାବରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏକୁଟିଆ ନିର୍ବାଚନ ଲଢ଼ିବାକୁ ଚାହୁଁଛି, ସେଠି ରିସେଣ୍ଟଲି ଦଳରେ ଯୋଗ ଦେଇଥିବା ରାଘବ ଚାଦ୍ଧାଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରୀପଦ ମିଳିପାରେ। ତାପରେ ଆମେ ଯଦି ଦେଖିବା, ଏନ୍ଡିଏ ଯେଉଁମାନେ ସମର୍ଥନ ଦେଉଛନ୍ତି ମୋଦି ସରକାରଙ୍କୁ, ଏନ୍ଡିଏରେ ଘଟକ ଦଳରେ ଜେଡିୟୁ ହେଉ, ଟିଡିପି ହେଉ, ଶିବସେନା ହେଉ, ସିନ୍ଧେ ଗ୍ରୁପ୍, ଏମାନଙ୍କୁ ପ୍ରାୟ 5ଟିରୁ 6ଟି କ୍ୟାବିନେଟ୍ ବର୍ଥ ମିଳିପାରେ। ଯେମିତି ଆପଣ କହିଲେ, 2027ରେ ୟୁପି, ଉତ୍ତରାଖଣ୍ଡ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶ, ଗୁଜରାଟ ଏଠାରେ ନିର୍ବାଚନ ଥିବାରୁ ଏ ରାଜ୍ୟମାନଙ୍କରୁ ମଧ୍ୟ ଜଣ ଜଣକୁ ମନ୍ତ୍ରିମଣ୍ଡଳରେ ରଖାଯାଇପାରେ। 12 ଜଣ ମନ୍ତ୍ରୀ ସେମାନଙ୍କର ଚାକିରି ଯିବ ମୋଦି ମନ୍ତ୍ରିମଣ୍ଡଳରୁ ଏବଂ 15 ଜଣଙ୍କର ପୋର୍ଟଫୋଲିଓ ଚେଞ୍ଜ ହେବ। ଯେମିତି ଆପଣ କହିଲେ, ଏଗ୍ରିକଲଚର ହେଉ, ଲ ହେଉ, ଏନଭାୟରନମେଣ୍ଟ ମିନିଷ୍ଟ୍ରି ହେଉ, ୱାଟର ରିସୋର୍ସେସ୍ ହେଉ, ରେଲ୍ ହେଉ, ଫାଇନାନ୍ସ ହେଉ, କର୍ପୋରେଟ୍ ଆଫେୟାର୍ସ ହେଉ, କୋଲ୍ ହେଉ, ଟେକ୍ସଟାଇଲ୍ ହେଉ, I&B ହେଉ, ରୁରାଲ ଡେଭଲପମେଣ୍ଟ ହେଉ, କେମିକାଲ ଫର୍ଟିଲାଇଜର ହେଉ, ଫିସରିଜ୍ ହେଉ, ଏମାନଙ୍କର ବିଭାଗରେ ପରିବର୍ତ୍ତନ ହେଇପାରେ। ଏବଂ କିଛି ମନ୍ତ୍ରୀ, ଯେମିତି ମୁଁ କହିଲି, ପ୍ରାୟ 12 ଜଣ ବର୍ତ୍ତମାନ ସୁଦ୍ଧା ଯାହା ସୂତ୍ରରୁ ଜଣାପଡ଼ୁଛି, ମୋଦି ମନ୍ତ୍ରିମଣ୍ଡଳରୁ ସେମାନଙ୍କୁ ବିଦା ଦେବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ 3 ଜଣ ମନ୍ତ୍ରୀ ସେମାନଙ୍କର ରାଜ୍ୟସଭା ସଦସ୍ୟତା ଆଉ ରିନ୍ୟୁଆଲ ନ ହେବାରୁ, ଟିକେଟ୍ ନ ମିଳିବାରୁ ରହୁଛି 3 ଜଣ ମନ୍ତ୍ରୀ।
ଗୋଟେ ବଡ଼ ପରିବର୍ତ୍ତନ ଆଗକୁ ହେବାକୁ ଯାଉଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ।